ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ, ଏ ମୋର ଭଗବାନଙ୍କ କତିରେ ପ୍ରାର୍ଥନା। ତ ସାଙ୍ଗମାନେ, ଆଜି ହେଉଛି ସୋମବାର। ଆଉ ସୋମବାର ଆଜି ଯେହେତୁ ସୋମବାର, ସୋମବାର ଖାଇବା ଟିକେ ଅଲଗା ଥିବ। ମାନେ ଯେହେତୁ ମୁଁ ଅରୁଆ ଖାଇବା କଥା, କିନ୍ତୁ ଅରୁଆ ତ ମୋ ଦେହରେ ଯାଉନି ବେଶୀ। ମୁଁ ଆଜି ପସନ୍ଦ କରିଛି ଖାଇବା ପାଇଁ ରୁଟି ଆଉ ତା ସହିତ କ'ଣ ସବୁ ତରକାରୀ ହେଇଛି, ଆଉ ରୁଟି ଆଉ ପରଟା। ଆଉ ଅରୁଆ କରିବି, କିନ୍ତୁ ଅରୁଆ ଖାଇବିନି ଭାବୁଛି। ତ ଖାଇଲେ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି ବୋଲି ମୋତେ ଡରିକି ଅରୁଆ ଖାଇବା ପାଇଁ। ତ ଦିନ ସାରା ତିନି ଟାଇମ୍ ଯାକ ମୁଁ ରୁଟି ଖାଇବି ବୋଲି ଭାବିଛି ଆଜି। ତ ସାଙ୍ଗମାନେ, ତ ଆଜି ଏଇଠୁ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆଜିର ବ୍ଲଗ୍ରେ ମୋର କ'ଣ ରହିବ, ରୋଷେଇ କ'ଣ କରିଛି, ଆଉ ସବୁ କ'ଣ ଘରେ କ'ଣ ସବୁ କରୁଛି, ଆଉ କେମିତି କ'ଣ ଚାଲିଛି ସବୁ ଆପଣମାନେ ଦେଖିବା ପାଇଁ ପାଇବେ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଠି ଦେଖନ୍ତୁ, ମୁଁ କରିଛି ଯେଉଁ ତରକାରୀ, ବୁଟ ଆଉ ଆଳୁ ପକେଇ କରିଛି ତରକାରୀ। ଏଇଠି ହେଉଛି କଦଳୀ ଝୁଡ଼ଙ୍ଗ ଆଳୁ ଭଜା। ଏଇଠି ହେଉଛି ଭେଣ୍ଡି ଆଳୁ ଭଜା। ଆଉ ଗୋଟେ ଦେଖନ୍ତୁ ପରଟା କରିଛି ଆଉ ରୁଟି। ଏଇଟା ଦେଖନ୍ତୁ, ମୁଁ ଏଇ ଟିଫିନଟା ରଖିଛି, 2 ଦିନ ହେଲା ରଖିଛି। ତ ଏଇଟା କେତେ ଟଙ୍କା କହିଲେ? ଟଙ୍କା ନୁହଁ, ପଇସା ଦେଇନି, କିନ୍ତୁ ଏଇଟା ରଖିଛି ଯେଉଁ ମୋବାଇଲ, ଭଙ୍ଗା ମୋବାଇଲ ଦେଇକି ଏଇଟା ରଖି। ଦେଖନ୍ତୁ, ମାଛ ରଖିବା ପାଇଁ, ରୁଟି ଯାହା ବି ରଖିବା ପାଇଁ ଘୋଡ଼େଇ ଦେବ, ବଢ଼ିଆ ହେଇଛି। ଦେଖନ୍ତୁ ଏଇଟା। ତ ମୋତେ ଭୋକ ବି ହେଲାଣି, ସବୁ ତ କାମ ମୋର ସରିଗଲାଣି, ଏସବୁ ବି ରୋଷେଇ କରିସାରିଲିଣି। ତ ଏଇଠି ମୁଁ ଆକୁ ଲେମ୍ବୁ ଆଉ ଟମାଟୋ, କଞ୍ଚା ଲଙ୍କାକୁ ଦଳିବି ଆଉ ଯାଉଛି ଖାଇବି। ଖାଇସାରିକି ପୁଣି ଆପଣମାନଙ୍କ ସହିତ କଥା ହେବି। ତ ପରଟା ସହିତ, ଗରମ ଗରମ ପରଟା ସହିତ ଆଳୁ ଭଜା ହିଁ ଭଲ ଲାଗେ ଖାଇବା ପାଇଁ। ଏବେ ଦେଖନ୍ତୁ, ଏତିକି ମୋର ସୋମବାର ଖାଇବା। ତ ପୁଣି ଗାଧୁଆଳ ପାଇଁ ରୋଷେଇ କରିବି ଅରୁଆ ତରକାରୀ ତ ସବୁ ହେଇସାରିଛି, ଆଉ ଖାଲି ଅରୁଆ ଭାତ ରୋଷେଇ କରିବି। ତ ମୁଁ ଖାଇସାରି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ସାଙ୍ଗମାନେ, ଏବେ ଆସି ସମୟ ହେଲାଣି 12:30। ଆମେ ଖାଇସାରିଲୁଣି। ଆଜି ଝିଅର ସ୍କୁଲ ଛୁଟି ଆଉ ସେ ଘରେ ଅଛି। ତ ଖାଇସାରିଲୁ, ଆସିକି ଟିକେ ମୁଁ କହିଲି ଟିକେ 5-10 ମିନିଟ୍ ରେଷ୍ଟ ନେଇଯିବା। ପୁଣି ଆସିଲେ, ଛକରୁ ଆସିଲେ ସେମାନେ ଖାଇବେ, ବାସନ ଧୁଆ, ପୁଣି ଦୁନିଆ କାମ ଲାଗିବ ଘରେ। ଆଉ କ'ଣ ହେଲା, କ'ଣ ହେଲା? ଏଇଲୋ ଦେଖ, ଏଇଠି ଏଇଠି କନା, ଏଇଠି କନା। ତୁ ଉପରକୁ ଅନଉନୁ, ଏଇ କ୍ୟାମେରାକୁ ଅନା, କ୍ୟାମେରାକୁ ଅନା। ଦେଖାଯାଉନି ତ, ମୁହଁଟା ଅନ୍ଧାରିଆ ଦେଖାଯାଉଛି। ଏଇଲୋ, କଣ ହେଲା? ଆସିବୁ ମୋ ପାଖକୁ? ଆସିବୁ ମୋ ପାଖକୁ? ଧରିମି ଟିକେ, ଟିକେ ଧରିମି ତତେ? ଟିକେ ଧରିମି। ମାଟାକୁ ଭୋକ ହେଲାଣି କି? ଆଙ୍ଗୁଳି ପାଟିରେ ପୁରଉଛୁ କ'ଣ?
ଖେଣେ ନା।
ତାକୁ ହସ ମାଡୁଛି। ନା ନା ନା, ଟିକେ ତାଳି ମାରିଦେଲୁ। ତାଳି ତାଳି ଦେଇ ତାଳି, ଦିଦି ଭାତ ଖାଉଁ ତାଳି ତାଳି। ତାଳି ମାରିଦେଲୁ, ଟିକେ ଟିକେ ତାଳି ମାରିଦେଲୁ। ମାଟାକୁ ମାଟାକୁ ଝୁଲି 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 ଝୁଲି। ତୁ ଉପରକୁ ଅନଉନୁ। ହାଇ ଲୋ, କ୍ୟାମେରା କନା। ଇଏ ଲୋ, ତତେ ଦେଖିବେ, ତତେ ସମସ୍ତେ ଦେଖିବେ, ତତେ ସମସ୍ତେ, କୁନି ଛୁଆଟାକୁ ସମସ୍ତେ ଦେଖିବେ, ଏ କୁନି ଝିଅଟାକୁ ସମସ୍ତେ ଦେଖିବେ, ଏ କୁନି ଝିଅଟାକୁ ସମସ୍ତେ ଦେଖିବେ। କେମିତି ଆଁ କରୁଛି, କେମିତି ଆଁ କରୁଛି ମାଟା ମାଟାକୁ।
ଏ ଝୁଲି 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 ଝୁଲି। ତୁ ଏମିତି ଉପରକୁ ମୁହଁ କଲେ ଦେଖିବୁ ନା ତଳକୁ ମୁହଁ କରୁଛୁ? ଟିକେ ତାଳି ମାରିଦେ। ମାଟାକ ଏଇଟା, ଛୁନା ମାଟାକ, ଛୁନା ମାଟା, ଛୁନା ମାଟା, ଏଇଟା ଛୁନା ମାଟା, ଛୁନା ମାଟା। ଆଁଟେ କରିଦଉଛି, ଗାଁଟାକୁ ଖାଇଦବ। ଆଁ କରିଦେଲା, ଗାଁ ଖାଇଦବ। ତାଳି ଦେଇତାଳି। କଣ କୁଆଡ଼େ ଆଇଲ? କୁଆଡ଼େ ଆଇଲ? କୁଆଡ଼େ ଆଇଲ? କୁଆଡ଼େ ଆଇଲ? କୁଆଡ଼େ ଆଇଲ? ବାଇଆଣୀଟା କୁଆଡ଼େ ଆଇଲ? ସାଙ୍ଗମାନେ, ଏବେ ତ ଟାଇମ୍ ଆସିକି ହେଲାଣି 4ଟା ବାଜିଗଲାଣି। ଆଉ ଟିକେ ଖାଇକି ଟିକେ ଶୋଇଥିଲି। ଶୋଇଥିଲି କ'ଣ, ନିଦରେ ଶୋଇନଥିଲି, ଆଉ ଖାଲି ଟିକେ ଗଡ଼ପଡ଼ ହେଉଥିଲୁ। ଝିଅଟା ବି ତା'ର ପରୀକ୍ଷା ଥିଲା, ଆଉ 12ଟା ବେଳୁ ସେ ପଳେଇ ଆସିଲାଣି ସ୍କୁଲରୁ। ତ ଆସିକି ଗାଧେଇକି ମୁଣ୍ଡ ଧୋଇକି, ମୁଣ୍ଡଟା ଧୋଇକି ଆଜି ଆଉ ତେଲ ଲଗେଇ ନଥିଲି। ଦେଖୁନୁ, ଖରା ପଡ଼ିଛି, 4ଟା ଟାଇମ୍ରେ ଏଠି ଖରା ପଡ଼ିଛି। ମୁଣ୍ଡଟା ଟିକେ ତାର ତେଲ ଲଗେଇଦେବି। ତେଲ ଲଗେଇକି ଯାଉଛି କ'ଣ କାମ କରିବି। ଦେଖନ୍ତୁ, ତା ମୁଣ୍ଡଟା କେମିତି ତେଲ ଲଗେଇ ଦେଉଛି। ଦଉନୁ ତେଲ। ନଡ଼ିଆ ତେଲ ଲଗେଇବନି, ଏଇ ତେଲ ସବୁ ଲଗେଇବ, ପାଉଚ ତେଲ। ଆଜିକାଲି ଛୁଆମାନେ ଆଉ ତେଲ ଲଗେଇବା ପାଇଁ ଦେଉନାହାନ୍ତି ମାଆମାନଙ୍କୁ। କ'ଣ ପାଇଁ ଜାଣିଛନ୍ତି? ତୁମେ ଅଧିକ ତେଲ ଲଗେଇ ଦେଉଛ ସାଟୁ ବାଟୁ କରିକି। ମୁଁ କିନ୍ତୁ ଅଧିକ ମୁଣ୍ଡ ଲଗେଇନି ତେଲ। ମୋ ବୋଉ ମୋତେ ମୋ ମୁଣ୍ଡରେ ତେଲ ଲଗେଇଦିଅ, ମୁଁ ଜମାରୁ ରାଜି ହୁଏନି ଲଗେଇବା ପାଇଁ। ମୁଁ କହିବି ନା, ମୁଁ ନିଜେ ଲଗେଇବି। ଖରାଟା ପଡ଼ିଛି ବୋଲି ଖାଉଛି। ମୁଣ୍ଡ ଧୋଇବ ଯେଉଁଦିନ, 250 ଗ୍ରାମ ତେଲ ତା ମୁଣ୍ଡରେ ଖାଇବ। କେମିତି କରିଛି ଚୁଟି ଦେଖୁନ। ମୋ ଭଳିଆ ତାର ମୋଟା ଚୁଟି, କିନ୍ତୁ ମୋର ଏଇନା ଚୁଟି ନାହିଁ ମୁଣ୍ଡରେ, ସବୁ ଝଡ଼ିଗଲା, ଉପୁଡ଼ିଗଲା ସବୁ ଚୁଟି ଗୁଡ଼ାକ। ଛୁଆ ସ୍କୁଲରୁ ପଳେଇ ଆସିଲେଣି, 4ଟା ବାଜିଲାଣି। ମା ମାନେ, ଜେଜେମା ମାନେ ଆଉ ଆଈ ମାଇଁ ଟାଣି ଘୋଷାରିକି ତେଲ ଲଗେଇ ଦିଅନ୍ତି ଆମର। ଏବେ ଛୁଆ କହୁଛନ୍ତି ଆମେ ତେଲ ଲଗେଇବୁ, ତେଲ ଲଗେଇବୁନି, ଚୁଟି ଗୁଡ଼ାକ ଇଏ ହବ। ଚୁଟି ପାଇଁ କେବଳ ତେଲ। ନୁଖୁରା ହେଇଗଲେ ଥଣ୍ଡା ଧରିବ, ଚୁଟି ଛିଡ଼ିବ, ଦୁନିଆ। ତ ସେ କୁଣ୍ଡେଇବ ତାର ନିଜେ ନିଜେ ମୁଣ୍ଡ କୁଣ୍ଡେଇବ ତାର, କେମିତି ପାରିବ କ'ଣ ସେ ତାର ଏଇନା ସାଙ୍ଗେ ସାଙ୍ଗେ ମୁଣ୍ଡ କୁଣ୍ଡେଇ ଦେବ। ମୁଁ ଏଇନା କୁଣ୍ଡେଇବିନି ତାର। ଆଉ ଜଟ ଛଡ଼େଇଦେଲି, ତେଲ ଲଗେଇଦେଲି, ଯାଉଛି ମୁଁ ମୋ କାମ କରିବି, ଫୁଲ ଗଛରେ ପାଣି ଦେବି। ତ ଚାଲନ୍ତୁ ଆଉ କ'ଣ କରୁଛି ଦେଖିବା। ସାଙ୍ଗମାନେ, ଏବେ ଉପରବେଳର ଯେତିକି ମୋର କାମ ଥିଲା ସବୁ ସରିଯାଇଛି। ଏବେ ଖାଲି ଗଛରେ ମୁଁ ପାଣି ଦେବି।
ଡେଲି ପାଣି ଦିଆହେଉଛି, କିନ୍ତୁ ପୁଣି ଶୁଖି ଯାଉଛି। ଏଇ ଦେଖନ୍ତୁ, ଏଇଟା ହେଉଛି କେତେ ସୁନ୍ଦର ଦେଖାଯାଉଛି ଏଇ ଫୁଲଟା। ଦେଖନ୍ତୁ, ଗୋଲାପ ଫୁଲ ଟାଇପ୍ର। ଆଉ ଏଇଟା ଗୋଟେ ଫୁଲ, ଏଇଟା ଗୋଟେ, ତା ନାଁଟା କ'ଣ ମୋର ମନେ ନାହିଁ। ଏଇଟା କିନ୍ତୁ ହରଗୌରା, ମେଜୁଆତି, ଆମ ପଟରେ କୁହନ୍ତି ତାକୁ ମେଜୁଆତି। ଏ ବର୍ଷ ଗଛ, ଫୁଲ ଗଛ ମୋର କୌଣସି ଗଛ ଭଲ ସାଇଜ୍ ହେଲାନି। ସବୁ ଯେଉଁ ବର୍ଷା ହେଲା, ବର୍ଷାରେ ପଚିଗଲା ଫୁଲ ଗଛ। ଏତିକି କେମିତି କଷ୍ଟମଷ୍ଟେ ବଞ୍ଚିଛନ୍ତି। ଆଉ ଦେଖନ୍ତୁ, ରୋଗ ଲାଗିଗଲାଣି। ଗେଣ୍ଡୁ ଫୁଲ ଗଛ କେତେଟା ହେଇଛି, କିନ୍ତୁ ରୋଗ ଲାଗିଗଲାଣି ଗଛ ଗୁଡ଼ା ସବୁ। ଦେଖନ୍ତୁ, ପତ୍ର ଗୁଡ଼ା କ'ଣ ପୋଡ଼ି ଯାଉଛି। କାଲିକି ଫୁଲ ଫୁଟିବ ଚାରିଟା ନା ପାଞ୍ଚଟା ଏଇ ଯେଉଁ ମନ୍ଦାର ଗଛରେ। ଏଇ ମନ୍ଦାର ଗଛରେ ଚାରି ପାଞ୍ଚଟା ଫୁଟିଲା ଏବେ ଏଇ 10-15 ଦିନ ତଳେ, ଆଉ କାହିଁ କଢ଼ ହେଇନି କିଛି। ତ ମୁଁ ପାଣି ଦେଇ ସାରିକି ପୁଣି ଆପଣମାନଙ୍କ ସହିତ କଥା ହେଉଛି।